ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ କୋଣାର୍କ। ବିକାଳକୁ ପୁରୀ ବୁଲିକି ବୁଲିବା ପାଇଁ ଯିବାର ଅଛି। ଏବେ ଚାଲନ୍ତୁ କୋଣାର୍କ ବୁଲିବା।
ଅଲରେଡ଼ି ଆମେ କୋଣାର୍କରେ ହାଜିର ଅଛୁ।
ଦେଖିପାରୁଥିବେ ଏଇ କୋଣାର୍କ। ଆଉ ସୀତୁ ଭାଇ ତାର ଆକ୍ତୁରା ମାଡ଼ିକି ଚାଲିଛି, ତ ସେ ଆଗେ ଯାଇସାରୁ, ତା ସହିତ କିଛି କଥା ନାହିଁ। ଚାଲ, ଆମେ ବ୍ରିଜଟାକୁ ଭଲସେ ଦେଖିବା। ଚାଲ, ଆମ ରାଜେଶ ଭାଇ କେମିତି ପୋଷ୍ଟ ନେଉଛନ୍ତି, ଏମିତି ଫୋନ୍ର କଥା ହେଉଛନ୍ତି। ନାଇଁ ରାଜେଶ ଭାଇ, ଆଉ ଖବର କ'ଣ? ଓକେ ତ? ହଉ, ଆସନ୍ତୁ। ଆଉ ଏଠି ପ୍ରବୀର ଠିଆ ହେଇଛି, ମାଉସୀ ପୁଅ। ଏ ହେଉଛନ୍ତି ମୋ ମାଉସୀ ପୁଅ ପ୍ରବୀର। ପ୍ରବୀର, ଏ ଆଉ ଖବର କ'ଣ କୁହ?
ଖବର ଆଉ କ'ଣ?
ହଁ।
40।
ଆଉ ମାନସ, 40 ଟଙ୍କା ଟିକଟଟେ।
40 ଟଙ୍କା ଦେଇକି ଆଇছে।
40 ଟଙ୍କା ଦେଇକି ଆଇଛେ। ଟିକେ ଯଦି ନ ବୁଲିବା ଆଉ ଟିକେ ଯଦି ଭିଡ଼ିଓ ନ କରିବା, ଆମର ଲାଭ କିଛି ନଥାଏ। ଆଉ ମାନସ ଭାଇ କାଡ଼ ଗଲା? ଦେଖିପାରୁଥିବ ପୁରା କେମିତି। ଏଟାର ଗଛଟାର ତାର ପତ୍ର ଝଡ଼ି ଯାଇଛି, ଖାଲି ଡାଳ ଗୁଡ଼ା ବଞ୍ଚିକି ଅଛି। ଏ ମାନସ ଭାଇ କାଡ଼ ଗଲା? ଚାଲନ୍ତୁ, ମାନସ ଭାଇ ପାଖକୁ ଯିବା। କେଇଠି ଅଛି ଭାଇ? ବେ ଆସ। ଏମାନେ ତ ଶୁଣୁନାହାନ୍ତି କିଛି କଥା ଗୋଟେ। ରାଜେଶ ଭାଇ, ଫଟୋ ବେଶୀ ଉଠାଉନି, ବୁଝିପାରୁଛ ନା? ଫଟୋ ବେଶୀ ଉଠାଉନି। ଆଉ ଇଏ ତ ଆମ ଗେଣ୍ଡା ଭାଇ। ରାଜେଶ ଭାଇ, ଆଉ କେଶ? ଏଠି ଦେଖିପାରୁଥିବେ ଲାଇଟ୍ ଲାଗିଛି, କାହିଁକିନା ରାତିରେ ଅନ୍ଧାର ଦୁଶେ ନା, ସେଥିପାଇଁ ଲାଇଟ୍ ସବୁ ଫୋକସ୍ କରିକି ରଖାହେଇଛି ସନ୍ଧ୍ୟା ହେଲେ ସେଟା। ତୁମେ ସେମିତି କ'ଣ ହଉଛ ରାଜେଶ ଭାଇ? ହେଁ, ସୂର୍ଯ୍ୟ ଦେବତାକୁ ଡାକୁଛ ନା କିସ? ସୂର୍ଯ୍ୟ ଦେବତାକୁ ଡାକୁଛ? ହଉ। ଆରେ, ସେ ମାନସ ଭାଇ କାଡ଼ ଗଲା? ମାନସ ଭାଇ, ସିତୁ। ଗେଣ୍ଡା ଭାଇ, ଗେଣ୍ଡା ଭାଇ, କିଛି କୁହ ଗେଣ୍ଡା ଭାଇ।
କହିବାକୁ ତ ବହୁତ କିଛି।
କହିବାକୁ ବହୁତ କିଛି କିସ, ତଥାପି କହିପାରିବ?
ମୁଁ ଆଜି ବହୁତ ଖୁସି ଅଛି, କାରଣ 20 ବର୍ଷ ହେଲା ମୁଁ ଏ ଜାଗାକୁ ଆସିନଥିଲି।
20 ବର୍ଷ ହେଲା ଏ ଜାଗାକୁ ଆସିନଥିଲେ।
ତୃତୀୟ ଶ୍ରେଣୀ ବହିରେ ପଢ଼ିଥିଲି।
ପଢ଼ିଥିଲ।
ଆଜି ବର୍ତ୍ତମାନ ମୁଁ ସେଇ ଜାଗାର ଠିଆ ହେଇଛି, ଦେଖୁଛି।
ଦେଖୁଛ, ତାପରେ?
କିନ୍ତୁ ଦୁଃଖର ବିଷୟ, ଯୋଉ ପାଣି ନାହିଁ ପାଖରେ, ବହୁତ ଦୁଃଖ।
ଦୁଃଖର ବିଷୟ ନା? ତ ଚାଲନ୍ତୁ, ତୁମେ ଗୋଟେ କାମ କରୁନ।
ଆଜ୍ଞା।
ତୁମେ ହଉଛ ଉପରକୁ ଯାଇକି ଆଉ ଟିକେ ଚୂଡ଼ା ମାରତେ ବାକି ଅଛି।
ନାଇଁ, ମୁଁ ବିଶୁ ମହାରଣାର ପୁଅ ହେଇପାରିବିନି।
ହେଇପାରିବନି?
ମୁଁ ଚୁଡ଼ି ମାରିପାରିବିନି। ସରମା ବହୁତ ଉପର ଲେବୁଲର ପିଲା।
ହଉ।
ମାନେ ମୁଁ ହେଇପାରିବିନି।
ହଉ, ଠିକ୍ ଅଛି। ଏଇଟା ମନ୍ଦିର ସାଇଡ଼ଟା, ଲେଫ୍ଟ ସାଇଡ୍। ବ୍ରିଜଟାକୁ ଦେଖ, ମାନତେ ପଡ଼ିବ। ଏଇ ଯେ ଘାସ ଯେମିତି ହେଇଛି, ଏ ଘାସରେ ଶୋଇଯିବାଟାକୁ ଥଣ୍ଡା ପଡ଼ିବ।
ଏଇଟା ହେଉଛି କୋଣାର୍କ ଟେମ୍ପଲ।
ହଁ।
ଆଉ ପିଲାଦିନେ ତୃତୀୟ ଶ୍ରେଣୀ ବହିରେ, ଆଉ ଆଜି ମୋ ସ୍ୱପ୍ନ ପୁରା ହେଲା, ମୁଁ ଆଜି ଏଇ ଜାଗାରେ ଆସିକି ପହଞ୍ଚି ପାରି।
ହଁ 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 ତ ମନ୍ଦିର, କୋଣାର୍କ ମନ୍ଦିର ଦେଖିବା ପାଇଁ ତ ଆସିଗଲେ, ଦେଖି ତ ବି ନେଲେ। ପୁରୀ ତ ଯିବା ପୁଣି, କାହିଁକିନା ଆମେ ପୁରୀର ରୁମ୍ ନେଇ ସାରିଛେ, ସେଇଠି ରହିଥିଲେ। କାଲି ପୁରୀ ବୁଲିଥିଲେ, ପୁଣି ଆଜି କୋଣାର୍କ ବୁଲିବାକୁ ଆସିଛେ। ପୁଣି ଯିବା ଆମେ ପୁରୀ ପାଖକୁ। ସେଇଠି ପୁରୀରେ ଗଲେ ଆଉ ବାକି ଭିଡ଼ିଓ ବନେଇବି। ହଉ, ଠିକ୍ ଅଛି, ଚାଲନ୍ତୁ। ଆଉ ସୀତୁ ଭାଇ, ମାନସ ଭାଇ କ'ଣ କେଉଁଠିକି ଗଲେ, କିସ କରୁଛନ୍ତି, କିଛି ବୁଝା ପଡ଼ୁନି। ତାଙ୍କ ପାଖକୁ ଯାଏ, ତାପରେ ଆପଣଙ୍କୁ ଦେଖେଇବି।
A few moments later.
ଆମେ ମନ୍ଦିରର ପଛ ବାରିକି ଆସିଯାଇଛେ। ଏ ଖରା ହେଉଛି ନା ବହୁତ ଜୋରସେ, ଦେଖି ଆମେ ଗଛ ମୂଳରେ ସମସ୍ତେ ଠିଆ ହେଇଛେ। ଆଉ ଜଣେ ଭଦ୍ର ବ୍ୟକ୍ତି ସେଠି ଆସୁଛି, ଦେଖିପାରୁଥିବେ। ସେ ବହୁତ ଭଦ୍ର ବ୍ୟକ୍ତି। ଫାଇନାଲି ଏମାନଙ୍କୁ ଆମେ ମିଳି ଖୋଜିକି ପାଇ ନେଇଛେ। ଏଠି ପୋଷ୍ଟ ନେଉଛନ୍ତି, ସବୁ ଫଟୋ ଉଠାଉଛନ୍ତି। ବାহ ବାହ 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 ବାହ! ଦେଖିପାରୁଥିବେ, ଭଦ୍ର ବ୍ୟକ୍ତି ଆସିଯାଇଛି।
ଦେଖ ସେତୁଆ, ଦେଖ।
ଏ, ଏଠି କିସ କରୁଛ କୁହନି? ହଁ, ଏଠି କିସ କରୁଛ? ବାह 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 ବାह! आनंद ना क्या घूमे? पुरी भी घूम लिए, फिर कोणार्क भी घूम लिए, फिर भी अभी जाके फिर भी पुरी घूमते। क्या करते बोलो? एंजॉय करते, रेत के साथ एंजॉय।
ଆମ ସହିତ ପୁରୀ ଆସିବେ କହୁଥିଲେ, ତ ତାଙ୍କୁ ଆମେ ବି ପୁରୀ ବୁଲେଇ ନେଇଛେ। ପୁଣି ଆବେ ବୁଲେଇ ବୁଲିବା, କୋଣାର୍କ ବି ତାଙ୍କୁ ବୁଲେଇ ଦେଇଛେ। ତ ସେ ହାଇଦ୍ରାବାଦରୁ ଆସିକି ତାଙ୍କ ମନ ବି ବହୁତ ଖୁସି ଅଛି ଓଡ଼ିଶାରେ। ତ ନା ନା, ଓଡ଼ିଶା अच्छा है, अच्छा नहीं? बहुत प्यारा है ना? अच्छा।
ଆରେ ବାବୁ, ମୋର ଅଟୋ ଗେସର ଅଛି, ଗେସର ମୋର।
ଏଠି ଦେଖିପାରୁଥିବେ, ମାନେ ଏମିତି କ'ଣ ହଉଛନ୍ତି, ମୁଁ କିଛି ବୁଝି ବି ପାରୁନି। ଇଏ ତ ଆମକୁ ଜାଣିପାରୁଥିବେ କିଏ କନିଆ, ବିକାଶ ଭାଇ ଚଣ୍ଡାଳ।
ବିକାଶ ଭାଇ, ଯିଏ କି ଗାଁରେ ସବୁ ଝିଅଙ୍କର ଦିବାନା।
ଶୁଣ, ଆମେ ତାଙ୍କ ନାଁ ହଁ।
ଟିକେ କୃଷ୍ଣ କଳା ରହୁଛି ଏବଂ ଦେହରେ ବି ଟିକେ କଳା ରହୁଛି।
ହଉ।
ଦେହଟା ବି କଳା।
ଆଉ ସିଏ ଦେଖିପାରୁଥିବେ, ସେ ତ ବହୁତ ବିଜି ଥାନ୍ତି, ତାଙ୍କର ଘର ପାଖରୁ ସବୁବେଳେ ଫୋନ୍ ଆଉଛି ଆଉ ତାଙ୍କର କଷ୍ଟମର ମାନେ ବି ବହୁତ ଫୋନ୍ ମାରୁଛନ୍ତି, କାହିଁକିନା MMD ମାଲିକ।
ଆଉ ଇଏ ହଉଛନ୍ତି ଖଇନି ଫ୍ୟାକ୍ଟ୍ରିର ମାଲିକ, ଦେଖିପାରୁଥିବେ, ଖଇନି ଫ୍ୟାକ୍ଟ୍ରିର ମାଲିକ।
ହଁ, ଏଇ ଆହୁରି ରହିବ ତ ମାଉସୀ ପୁଅ, ଏଇଠି ରହିବ ତ ଆହୁରି ନା ଛାଡ଼ିକି ଯାଇତେ ଇଚ୍ଛା ହଉନି ତ? ଏବେ ଯାଉଛେ ନବଗ୍ରହ ପାଖକୁ। ଏଠି 9 ଜଣ ଠାକୁର ଅଛନ୍ତି, ସେଇଠି ଦେଖିବା। ତା ଭିତରକୁ ଫୋନ୍ ଏଲାଉ ଅଛି ନା ନାହିଁ ବି ଜାଣିନି। କିସ କହୁଛ, କିସ କହୁଛ କୁହ ତ? ଆମେ ଏବେ ଯାଉଛୁ ଚନ୍ଦ୍ରଭାଗା ସମୁଦ୍ରକୁ ଯାଉଛୁ, ବିଚ୍କୁ। ଦେଖିପାରୁଥିବେ, ଆମ ଗାଡ଼ିରେ ନାଗିନ ନାଗିନ ଗୀତ ବାଜୁଛି ଆଉ ଆମେ ବି ଡ୍ୟାନ୍ସ କରୁଛୁ ଆଉ ସମସ୍ତେ ଏଇଠି ଅଛନ୍ତି। ଝିଟିପିଟି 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 ଝିଟିପିଟି। ମାଉସୀ, ନାଚୁନୁ। ଆଉ ପଛରେ ଗେଣ୍ଡା ଭାଇ ବସିଛନ୍ତି ଆଉ ଏଠି ଆମ ବିକାଶ ଭାଇ। ହଁ, ଆଉ ଏଠି ସିତୁ, ଏ ଚୈତନ୍ୟ ବାବୁ। ଦେଖିପାରୁଥିବେ, ଆମେ ବିଚ୍ ବି ପହଞ୍ଚିଗଲେ, ବିଚ୍ ପହଞ୍ଚିଗଲେ।
ସେଇଟା କାନାଡା ଗୀତ ମାରିଦେବେ।
ତମେ ସେ ଚଷମା ଦେଇକି ଚାଲିଲାକୁ ଟେରା ଜଣା ପଡୁଛି।
ଖାଲି ତେଲୁଗୁ ଡିଜେ ମାର।
ଫାଇନାଲି ଆମେ ବିଚ୍ ପହଞ୍ଚିଗଲେ ଆଉ ସମସ୍ତେ ଆଗ୍ରହ ବି ଚାଲିଲେନି। ଏ ଗେଣ୍ଡା, ଗେଣ୍ଡା, ବାଲି ତାତିଛି କି ନା ତାତିନି? ଏଠି ଦେଖିପାରୁଥିବେ ରାଜେଶ ଭାଇ କେମିତି କରୁଛନ୍ତି ବାଲିରେ ଗାଧିବେ ବୋଲି। କିସ ହେଇଛି? ଆସନ୍ତୁ। ସେ ଗାଡ଼ିରେ ବସିବାନି କି? ହଁ, ଏବେ ଆମେ ଚନ୍ଦ୍ରଭାଗାରେ ଅଛେ। ଚନ୍ଦ୍ରଭାଗା ମାନେ ଜାଣିଥିବେ ସମୁଦ୍ରଟା, ତା ନାଁଟା ଚନ୍ଦ୍ରଭାଗା ଯେ ପ୍ରବୀର। ତ ଢେଉ ଦେଖିପାରୁଥିବେ କେମିତି ଆସୁଛି। ଆମେ ଗୋଡ଼ ହାତ ଧୋଇ ଦେଇଛେ ଆଉ କେନା ଆମେ ଗାଧିବାନି, କାଲି ବହୁତ ଗାଧିଛେ ଆଉ ଥଣ୍ଡା ବି ଧରି ଯାଇଛି। ଦେଖିପାରୁଥିବେ, ସେମାନେ ରିଲ୍ସ କରିବେ, ଗୀତ ସିଲେକ୍ସନ୍ କରୁଛନ୍ତି, ସେକ୍ସନରେ ସିଲେକ୍ସନ୍ କରୁଛନ୍ତି। ଆଉ ଗେଣ୍ଡା ଭାଇ କେନା ସେ ବହୁତ ବିଜି ରହୁଛନ୍ତି। ଆଉ ଘରୁ ମେସେଜ କଲ୍ ଆସୁଛି। ସେ କିସ ହେଇଛି ଗେଣ୍ଡା ଭାଇ? ଗେଣ୍ଡା ଭାଇ, ମୋ ବାପା ଆସିଛନ୍ତି କି ପୁରୀ? ହଁ, ମୋ ବାପା ପୁରୀ ଆସିଛନ୍ତି କି? ଆସିନାହାନ୍ତି। ତ ତାଙ୍କ ବାପା ପୁରୀ ଆସିନାହାନ୍ତି। ତାଙ୍କ ବାପା ଜଣେ ଡ୍ରାଇଭର, ବସ୍ ଚଲାନ୍ତି। ଗୋଟେ ବଢ଼ିଆ ଭିଡ଼ିଓଟେ ଆସିଛି। ମାଉସୀ ପୁଅ, ଭିଡ଼ିଓ ଗୋଟେ ବଢ଼ିଆ ଆସିଛି। ଏଇ ମାଉସୀ ପୁଅ। ଏଇଠି ଆମ ଟିମ୍ ମାନେ ଅଛନ୍ତି।
ରାଜେଶ ଭାଇର ଗୀତ ସିଲେକ୍ସନ୍ ହେଇଛି, ତ ସିଏ ଏବେ ରିଲ୍ସ କରିବା ପାଇଁ ବାହାରିଛନ୍ତି। ଆମେ ପୁରୀ ପହଞ୍ଚିଗଲେ ପୁଣି। ଦେଖିପାରୁଥିବେ, ପୁରୀ ବଡ଼ ଦାଣ୍ଡରେ ଠିଆ ହେଇଛେ। ଆଉ ବିକାଶ ଭାଇ, ବିକାଶ ଭାଇ, ବଡ଼ ଦାଣ୍ଡରେ ଠିଆ ହେଇଛେ।
ପହଞ୍ଚିଲୁ ଆମେ।
ହଁ, ପହଞ୍ଚିଲୁ। କେଉଁଠୁ ଆସିଲେ? କୋଣାର୍କରୁ ଆସିଲେ।
ଦର୍ଶନ କରିବୁ, ରାତିରେ ପଳେଇବୁ।
ଏବେ ତ ଆଉ ଥରେ ଲାଷ୍ଟ ଦର୍ଶନ କରିନେବା, ଆଉ ରାତିରେ 10:30ରେ ଟ୍ରେନ୍ ଅଛି, ଦେନ୍ ଘରକୁ ଯିବା। ଆଉ ସେଠି ଅଟୋ ବାଲା ଅଟୋ କରିକି ଯାଇଲେ ନା, ତାଙ୍କୁ ପଇସା ଦେଉଛନ୍ତି ସିତୁ ଭାଇ ଆଉ ମାନସ ଭାଇ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ଠିଆ ହେଇଛି ମନ୍ଦିର, ତ ଆପଣମାନଙ୍କୁ ଦିଶୁଥିବ। ଆଉ आनंद ना, आनंद ना, जब यूट्यूब में छोड़ता है, कार्तिक देखता और बाहर बाहर का कस्टमर सब देखते और सब सब्सक्राइबर में है मेरा, और 50 कस्टमर पूरा है सब्सक्राइब में मेरा। कैसा लग रहा है? वो देखेंगे तो ये आनंद गया था उड़ीसा जगन्नाथ को मिलने के लिए। हैं सर, नहीं, सेठी पहुंच गए। वो लोग उधर पहुंच गए, हम हालू हालू जाते क्या? ସନ୍ଧ୍ୟାବେଳକୁ ଦର୍ଶନ ପାଇଁ ଆସିବା। नाइट को मंदिर एक बार लास्ट दर्शन कर लेते, बाद में चले जाते गांव को। ठीक है। ରାତିରେ ମନ୍ଦିରକୁ ଆସିବାର ଅଛି, କିନ୍ତୁ ଫୋନ୍ ନେଇକି ଆସିବା, କିନ୍ତୁ ଫୋନ୍ କାହାକୁ ଗୋଟେ ସେଠି ମାନେ ଯେ ରଖୁଛନ୍ତି ଜିନିଷପତ୍ର ସବୁ, ସେଇଠି ତାଙ୍କୁ ଦେଇଦେବା ଫୋନ୍ଟା, ତାପରେ ବ୍ଲଗ୍ ଆରମ୍ଭ କରିବା। ଆଉ କାରଣ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ।
A few moments later.
ଆସୁଛୁ ପୁରୀକୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆଗେ ଦର୍ଶନ କରିନେବା, ତାପରେ ଦେଖିବା କ'ଣ କିଏ କରୁଛନ୍ତି। ଦେଖିପାରୁଥିବେ, ଆମ ଟିମ୍ ପୁରା ଚାଲିଛନ୍ତି। ଏ କଭର ଏଇନ ଖାଇବା ନେଇକି ଆସିଥିଲେ, ରାତିର ଖାଇବା ବୋଲି ଏଇଟା ରଖିଦେଇଯିବା ସେଇଠି, ଫୋନ୍ ବି ରଖିଦେଇଯିବା। ଆଉ ସିତୁ ଭାଇ, ଟିକେ ଜୟ ଜଗନ୍ନାଥ କରିଦିଅ, ଟିକେ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ହଁ, ଆଉ ତାଙ୍କୁ ଦେଖିପାରୁଥିବେ, ସେ ଯେମିତି ନୂଆ ବୋଉ ଭଳିଆ ହେଉଛନ୍ତି, ନୂଆ ବୋଉ ଭଳିଆ ହେଉଛନ୍ତି। ଆମେ ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା ନା ନାଇଁ କି ଭାଇ? ଦର୍ଶନ କରିବା। ଆଉ
ଦର୍ଶନ ରାତିରେ 9ଟା ବେଳେ କରିବା।
ହଉ, ରାତି 9ଟା ଯାଏ, 9ଟା ନା ଏବେ କତରୁ ଷ୍ଟାର୍ଟିଂ କରିବା, ତା କାଳେ ଦର୍ଶନ ସରିବା 10ଟା ପରେ, 10ଟା। ସୀତୁ ଭାଇ, ଓ ସୀତୁ ଭାଇ, ଜୟ ଜଗନ୍ନାଥ ସ୍ୱାମୀ। ଦେଖନ୍ତୁ କେମିତି ନାଚୁଛନ୍ତି ସେମାନେ, ପୁରା ହଳଦିଆ ବସ୍ତ୍ର। ଆଶ୍ରମର ଲୋକ ଏମାନେ, ଆଶ୍ରମ।
ଆଉ ଓସ୍କା ଫୋନ କଲା।
ବସ ଖାଇବି। କଷ୍ଟମର, ମୋ କଷ୍ଟମର ଜଣେ ଫୋନ୍ ମାରିଛି।
ଚାଲ ଚାଲ।
ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ପାଖକୁ। ସୀତୁ ଭାଇ, ଟିକେ ଜୟ ଜଗନ୍ନାଥ କରିଦିଅ ଆଉ ଥରେ।
चल, पाव पड़ जाएंगे। जाओ जाओ, इधर मैं पैर पैर पड़ता।
उधर ही पैर पड़ता है।
हाँ, उधर।
ଏ ଆସିଛନ୍ତି, ଦର୍ଶନ କରିବେ, ଦର୍ଶନ करते। ଜୟ ଜଗନ୍ନାଥ। ଆମେ ତ ଦର୍ଶନ କରିନେଲେ, ଏବେ ରୁମ୍କୁ ଯାଉଛି। ଏଇଟା ହେଉଛି ନେଇଛେ ରୁମ୍ଟା।
ये भाई।
हाँ, क्या हुआ बोल? हाँ।
बॉटल।
मोटर ఎందుకు?
पानी।
पानी, पानी रूम बाथरूम है ना।
अरे, पानी नहीं।
पीने का क्या? हाँ, उधर ही है ना एक्वागार्ड। ପାଣି ପିଉଛନ୍ତି, ସେ ପାଣି ପିଉ। ମୁଁ ମୋତେ ପୁରା ଏତେ ଝାଳ ଲାଗିଲାନି, ଝାଳ ବୁଡ଼ିଗଲାଣି, ଦେହ ପୁରା ଅଠା ଅଠା ଲାଗୁଛି। ମୁଁ ଆଗେ ଭଲସେ ଦେହ ହାତ ପୋଛାଏ। ଆଉ ଏଠି ଦେଖିପାରୁଥିବେ, ସେମାନେ ଆସିକି ଦର୍ଶନ କରିକି ସମସ୍ତେ ନାଇଟ୍ ଚେଞ୍ଜ କରିସାରିଲେଣି, କାହିଁକିନା ଆମକୁ ଆସିତେ ଲେଟ୍ ହେଇଗଲା।